ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ।
ମନେ ରଖନ୍ତୁ, ଘର ଭିତରେ କେବେ ବି ଅସ୍ତ ହେଉଥିବା ସୂର୍ଯ୍ୟଙ୍କ ଫଟୋ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଗୃହ ପାଇଁ ଅଶୁଭ ହେବା ସହିତ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି କରିଥାଏ। ମନେ ରଖନ୍ତୁ, ମୃତ ପ୍ରିୟଜନଙ୍କ ଫଟୋକୁ କେବେ ବି ଘରର ଠାକୁର ଘରେ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଗୃହ ପାଇଁ ଅଶୁଭ ହୋଇଥାଏ। ଏଣୁ ଘରର ଦକ୍ଷିଣ ଦିଗରେ ରଖିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେବେ ବି ବୁଡ଼ି ଯାଉଥିବା ଜାହାଜର ଫଟୋ, ଯୁଦ୍ଧ, ଜ୍ୱାଳାମୁଖୀ, ବର୍ଷା, ଝଡ଼ ତୋଫାନର ଫଟୋ ଏବଂ ହିଂସ୍ରଜନ୍ତୁଙ୍କ ଫଟୋ ଲଗାଇବା ଉଚିତ ହୋଇନଥାଏ, ନଚେତ୍ ଏହା ଗୃହ ପାଇଁ ଅଶୁଭ ହେବା ସହିତ ଘରେ ଅଶାନ୍ତି ଦେଖା ଦେଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ସର୍ବଦା ମନେ ରଖନ୍ତୁ, ଯଦି ଆପଣଙ୍କୁ କୌଣସି କାର୍ଯ୍ୟକ୍ଷେତ୍ରରେ ଅଶୁଭ ହେଉଥାଏ କିମ୍ବା ବ୍ୟବସାୟରେ ଅବନତି ଦେଖା ଦେଉଥାଏ, ତେବେ 50 ଗ୍ରାମ ଫିଟିକିରିକୁ କୌଣସି ପାତ୍ରରେ ରଖିବା ଦ୍ୱାରା ସେହି ସମସ୍ୟା ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଘରେ ଆୟ କମି ଯାଉଥାଏ ଏବଂ ଧାର କରଜ ବୃଦ୍ଧି ହେଉଥାଏ, ତେବେ ପାଣିରେ ଫିଟିକିରି ମିଶାଇ ଘର ପୋଛା ଲଗାଇବା ଦ୍ୱାରା ଗୃହ ପାଇଁ ଶୁଭ ହୋଇଥାଏ ଏବଂ ସମସ୍ତ ଧାର କରଜରୁ ମଧ୍ୟ ମୁକ୍ତି ମିଳିଥାଏ। ମନେ ରଖନ୍ତୁ, ଗାଧେଇବା ସମୟରେ ପାଣିରେ କିଛି ଫିଟିକିରି ଗୁଣ୍ଡ ମିଶାଇ ଗାଧେଇବା ଦ୍ୱାରା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଧନ ଲାଭର ସମ୍ଭାବନା ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ପିଲାଙ୍କୁ ରାତିରେ ଭୟଙ୍କର ସ୍ୱପ୍ନ ଆସୁଥାଏ, ତେବେ ମଙ୍ଗଳବାର ଦିନ ତାଙ୍କ ତକିଆ ତଳେ ଫିଟିକିରି ଗୁଣ୍ଡ ରଖି ଶୋଇବା ଦ୍ୱାରା ତାହା ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ କୌଣସି ବିଶେଷ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବାକୁ ଚାହୁଁଥାନ୍ତି, ତେବେ ରାମ ଲକ୍ଷ୍ମଣଙ୍କୁ ହନୁମାନଙ୍କ କାନ୍ଧରେ ବସାଇଥିବା ଫଟୋଚିତ୍ର ଘରେ ରଖିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ପଞ୍ଚମୁଖୀ ହନୁମାନଙ୍କ ଫଟୋ କିମ୍ବା ମୂର୍ତ୍ତି ଘରେ ରଖି ପୂଜା କରିବା ଦ୍ୱାରା ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏଣୁ ଘରର ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଇବା ଶୁଭ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ପରିବାରରେ କଳହ ଦେଖାଦେଉଥାଏ କିମ୍ବା ପରିବାରର ଲୋକଙ୍କ ମଧ୍ୟରେ ଏକତା ରହୁନଥାଏ, ତେବେ ବୈଠକ ଘରେ ରାମ ଦରବାରର ଫଟୋ ଲଗାଇବା ଦ୍ୱାରା ଘର ଓ ପରିବାର ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ହାତରେ ପର୍ବତ ଧରି ହନୁମାନଙ୍କର ଉଡ଼ୁଥିବା ଫଟୋର ଚିତ୍ର ଘରେ ଲଗାଇବା ଦ୍ୱାରା ଆପଣଙ୍କୁ କଠିନ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ତା ସହିତ ଆପଣଙ୍କଠାରେ ସାହସ ଏବଂ ପରାକ୍ରମ ବୃଦ୍ଧି ପାଇଥାଏ। ସର୍ବଦା ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରେ କେବେ ବି ଔଷଧ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ପରିବାରରେ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଘରେ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ରୋଷେଇ ଘରେ କେବେ ବି ଆଇନା ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ କଳହ ଦେଖା ଦେଇଥାଏ। ତା ସହିତ ଆର୍ଥିକ ସ୍ଥିତି ଖରାପ ହେବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ରୋଷେଇ ଘରେ ରୁଟି କରିସାରିବା ପରେ ବଳି ପଡ଼ିଥିବା ଅଟା ଚକଟାକୁ ଫ୍ରିଜରେ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଅଶୁଭ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ରୋଷେଇ ଘରେ କେବେ ବି ହଳଦୀ ଗୁଣ୍ଡ ସରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଶୁଭ କାମରେ ବିଘ୍ନ ଆସିଥାଏ। ଏଣୁ ସର୍ବଦା ରୋଷେଇ ଘରେ ହଳଦୀ ପର୍ଯ୍ୟାପ୍ତ ମାତ୍ରାରେ ରହିବା ଉଚିତ ହୋଇଥାଏ। ଏହାଦ୍ୱାରା ଗୃହ ପାଇଁ ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ରୋଷେଇ ଘରେ ସର୍ବଦା ଚାଉଳ ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ରହିବା ଉଚିତ ହୋଇଥାଏ ଏବଂ କେବେ ବି ଚାଉଳ ସରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଘରେ ଅର୍ଥ ସମସ୍ୟା ଦେଖା ଦେଇଥାଏ। ସେହିପରି ରୋଷେଇ ଘରେ କେବେ ବି ଅଟା ସରିବା ମଧ୍ୟ ଉଚିତ ହୋଇନଥାଏ। ଏଣୁ ଅଟା ସରିବା ପୂର୍ବରୁ ପର୍ଯ୍ୟାପ୍ତ ମାତ୍ରାରେ ରଖିବା ଉଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଘରେ ଆର୍ଥିକ ସ୍ଥିତି ଖରାପ ହୋଇଥାଏ ଏବଂ ଶୁଭ କାର୍ଯ୍ୟରେ ବିଘ୍ନ ଦେଖା ଦେଇଥାଏ। ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେବେ ବି ପ୍ଲାଷ୍ଟର ଅଫ୍ ପ୍ୟାରିସର ମୂର୍ତ୍ତି ରଖିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଘରେ ଅଶାନ୍ତି ଦେଖା ଦେଇଥାଏ। ଏଣୁ ବାସ୍ତୁଶାସ୍ତ୍ର ଅନୁସାରେ ସର୍ବଦା ମାଟି, ଧାତୁ କିମ୍ବା କ୍ରିଷ୍ଟଲ ମୂର୍ତ୍ତି ରଖିବା ଦ୍ୱାରା ଗୃହ ପାଇଁ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଘରେ ସର୍ବଦା ବସିଥିବା ଭଗବାନ ଗଣେଶଙ୍କ ମୂର୍ତ୍ତି କିମ୍ବା ଫଟୋ ରଖିବା ଦ୍ୱାରା ଗୃହ ପାଇଁ ଶୁଭ ହୋଇଥାଏ ଏବଂ ସର୍ବଦା କାର୍ଯ୍ୟସ୍ଥଳରେ ଠିଆ ହୋଇଥିବା ଗଣେଶଙ୍କ ଫଟୋ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଘରେ ପଇସା ରଖୁଥିବା ଆଲମାରି ପାଖରେ କେବେ ବି ଝାଡ଼ୁ ରଖିବା ଉଚିତ ହୋଇନଥାଏ, ନଚେତ ଏହା ଅଶୁଭ ହୋଇଥାଏ ଏବଂ ଆପଣଙ୍କ ଆୟ ଉପରେ ଖରାପ ପ୍ରଭାବ ପକାଇଥାଏ। ମନେ ରଖନ୍ତୁ, ଗୁରୁଜନମାନଙ୍କର ସମ୍ମାନ ହୋଇନଥାଏ, ସେଠାରେ ଆୟୁ, ବିଦ୍ୟା, ଯଶ ଏବଂ ବଳର ହାନି ହୋଇଥାଏ। ସେହିପରି ବଡ଼ ପାଟିରେ କଥା ହେବା, ଏଠି ସେଠି ଛେପ ପକାଇବା ଏବଂ ଡେରିରେ ଉଠିବା ଦ୍ୱାରା ମଧ୍ୟ ଆୟ କମ୍ ହୋଇଥାଏ ଓ ଅର୍ଥ ସମସ୍ୟା ଦେଖା ଦେଇଥାଏ। ମନେ ରଖନ୍ତୁ, ଘରର ଉତ୍ତର ପୂର୍ବ ଦିଗରେ ମାତା ଲକ୍ଷ୍ମୀ ଓ ଗଣେଶ ଭଗବାନଙ୍କ ଫଟୋ ଲଗାଇ ପ୍ରତ୍ୟେକ ଦିନ ଘିଅ ଦୀପ ଜଳାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଘରେ ଧନ ସମ୍ପଦ ପ୍ରାପ୍ତ ହୋଇଥାଏ ଏବଂ ଅଭାବ ମଧ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ଯେଉଁ ଘରେ ଅଁଳା ଏବଂ ତୁଳସୀ ଗଛକୁ ନିୟମିତ ରୂପେ ପୂଜା କରାଯାଇଥାଏ, ସେହି ଘରର ସଦସ୍ୟଙ୍କୁ ସର୍ବଦା ସୁଖ ସମ୍ପଦ ଓ ସଫଳତା ପ୍ରାପ୍ତ ହୋଇଥାଏ। ଏଣୁ ବାସ୍ତୁଶାସ୍ତ୍ର ଅନୁସାରେ ସର୍ବଦା ଘରେ ଅଁଳା ଏବଂ ତୁଳସୀ ଗଛ ଲଗାଇବା ଉଚିତ ହୋଇଥାଏ। ଏହା ଗୃହ ପାଇଁ ଶୁଭ ହୋଇଥାଏ।
ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।